ତ ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ମୁଁ ଶୁରୁ କରୁଛି ଆମର ଶ୍ରୀନିବାସ ବ୍ଲଗକୁ। ମୁଁ ହେଉଛି ଆପଣମାନଙ୍କର ସେ ଅତି ପ୍ରିୟ ମିଷ୍ଟର ଟୁଲୁ କମେଡ଼ିଆନ, ଯାହାର କମେଡ଼ି ଦେଖି ସବୁବେଳେ ଆପଣମାନେ ହସୁଥାନ୍ତି। ଆଜି ଗୋଟେ ବହୁତ ସୁନ୍ଦର ସୁଟିଂ ହେଉଛି ବର୍ତ୍ତମାନ। ଆଚ୍ଛା ରଙ୍ଗିଲା ଭାଇ, କଣ କହିବ? କଣ କହିବ ସୁଟିଂ ବିଷୟରେ?
ଚାଲିଛି, ରଶ୍ମି ଆଜ୍ଞା ଗାଳି ଦେବେ, ମାନେ ଆରମ୍ଭ ହବ ସେଇଠୁ।
ମା ଭଉଣୀ ଏକ କରିଦେଉଛନ୍ତି। ଆଉ ଠିକ ଅଛି, ଦେଖନ୍ତୁ।
ଠିଆ ହେଇଯିବା।
ଶ୍ରୀନିବାସ ଭାଇ, କଣ କହିବ?
କଣ ଆଜି କହିବି, ଆମ ଚ୍ୟାନେଲ ପାଇଁ ତ ଆଜି ଆମର ଅଭିନେତା ସାନ ଭାଇ ଟୁଲୁ, ସେ ଆଜି ହୋଷ୍ଟ ଅଛି।
ମୁଁ ଆଜି ବ୍ଲଗ ଧରିଛି ଆଉ।
ବ୍ଲଗ କର।
ହଁ, ରେଡି ରେଡି। ଶ୍ରୀନିବାସ ଭାଇ ବହୁତ ଭଲ ଲୋକ, ମାନେ ଲୋକ କଣ ଟିକେ ରହୁଛି ଅଂଶ ନାଇଁ, ମୋ ବଡ଼ ଭାଇ, ସେଥିରେ କିଛି ନାହିଁ ଆମର। ନାଇଁ ନାଇଁ, ମୁଁ କରିଦେଲି ଗୋଟେ, କଣ କହିଲେ କଥାଟା ଖରାପ ହେଇଛି। ଶ୍ରୀନିବାସ ଖରାପ ଭାବିବନି।
ନାଇଁ ନାଇଁ ନାଇଁ, ଦର୍ଶକ ବି ଭାବିନି, କାରଣ ତମେ ତ ଏମିତି କମେଡି କର।
ଘର ଲୋକ ତ ଦେଖୁଥିବେ, ଆଉ କଣ କହିବା। ଆଉ ବର୍ତ୍ତମାନ ଇଏ ହେଉଛନ୍ତି ଜ୍ଞାନ ଭାଇ ନାଲିଆଙ୍କ, ସେଠି ଅଛନ୍ତି ପୂଜା ମ୍ୟାଡ଼ାମ ଆମର ସେଠି, ଜାଣିଥିବେ ତାଙ୍କୁ ବହୁତ ଇଏରେ ଦେଖିଥିବେ। ହଉ, ରଖୁଛି।
ପୂଜା କାଲି ଯାଇଛି।
ବାପି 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 ସେ ସୋମ ଆଉ ରବି ଏକାଠି ହେଇଯିବେ। ଏଠି ଏ ଚାରି ଜଣ ଯଦି ଏଇଠିକି ଆସିବେ, ତାହେଲେ ସୂର୍ଯ୍ୟ ରାଗିବ ନା ନାଇଁ? ରାଗିବ ଯେହେତୁ ତାଙ୍କୁ ଝଟକା ମାରିବ ନା ନାଇଁ? କରେଣ୍ଟ ମାରିବ ନା ନାଇଁ?
ଓହୋ ବାବୁ, କହିଦେ ଓ ଜ୍ଞାନ ବାବୁ, ସିଏ ଆର ଜନ୍ମରେ କହିଦେ। ଜ୍ଞାନ ବାବୁ, ସିଏ ଆର ଜନ୍ମରେ ତା ସ୍ତ୍ରୀ ଥିଲା, ଏଇ ଜନ୍ମରେ ତାକୁ କରେଣ୍ଟ ମାରିଛି ପରା, ଜାଣିପାରୁନ?
ଏଇଟା ଗଲା ତ? ଓ ଜ୍ଞାନ ବାବୁ, ଆରେ
ଆକ୍ସନ।
ଓ ଜ୍ଞାନ ବାବୁ, ଆରେ ତୁମ୍ଭର ସ୍ତ୍ରୀ ଆର ଜନ୍ମରେ ଆଙ୍କର ପତ୍ନୀ ଥିଲେ, ସେ ଯୁଗରୁ ଆଙ୍କୁ କରେଣ୍ଟ ମାରୁଛି। ଦେଖ ଯେମିତି ରବି ଆମର ଏଇଠି ଧୂମ, ଇଏ କେତୁ, ଇଏ ହଉଛି ରବି, ଇଏ ହଉଛି ସୋମ, ଯଦି ଏକାଠି ହେଇଯିବେ ସୂର୍ଯ୍ୟଙ୍କ ପାଖରେ, ତାହେଲେ କଣ ମାରିବ? କରେଣ୍ଟ ମାରିବ ନା ନାଇଁ? କରେଣ୍ଟ ମାରିବ।
ହଇ ହଇ, ମୁଁ ତ କାହିଁ କିଛି ବୁଝିପାରୁନି।
ହେ ନା, ତୁମେ ପରା ନିଜେ ବାହାଘର କଲ, 5000 ନେଇଛ, କହିଲ ରାଜଜଟକ, ପୁଣି ଏମିତି କଣ କହିଲଣି?
ବାହାଘର କଲ, ତମେ ତାହେଲେ ତାଠୁ 5000 ନେଇଛ।
ଏଇଠି ସେମିତି କହିବନି କହିଦେଲି। ଆମେ ନନା ନା କଣ? ନା ଯିବା ଆଉଥରେ।
ରୋଲିଂ।
ତମେ ତାହେଲେ ତାଠୁ 5000 ଟଙ୍କା ନେଇଛ, ଆଉ କଣ?
ଆଉଥରେ ଆଉଥରେ।
ଆକ୍ସନ।
ତମେ
କଣ ହେଲା?
ଆର
ଲୁକ୍ଟା ହେଲେ ତମକୁ।
ଯିଆ, ରେଡି, ରୋଲିଂ, ଆକ୍ସନ।
ସେମିତି କହିବନି। ଆରେ ରାହୁ ଯଦି ଯାଇକି କେତୁ ଘରେ ପଶିବ, ରବି ଯଦି ଯାଇକି ସୋମ ଘରେ ପଶିବ, ତାହେଲେ କଣ ମୋର ଭୁଲ? ହାଁ, ମୁଁ ନନା ନା ଶଳାଟି ତମ ଘର କନ୍ୟା?
ହୟ ହୟ ହୟ, ଏମିତି କହିପାରିବନି ତମେ। ଆଁ, ମୁଁ ଯୋଉଟା ସତ ସେଇଟା ସତ କହିଲି। ଆରେ ତମେ ପୁରା ବାହାଘର ମୋ ସହିତ କଲ, ତମେ ମିଳନ ଯଦି ତା ସହିତ ଯଦି ମିଳନ ହଉଥିଲା, ତାହେଲେ ମୋ ସହିତ କାହିଁକି ବାହାଘର କରୁଥିଲ?
ଏଇ ବା।
ତାହେଲେ ରାଜଜଟକ ପଇଲା, ଅମକ ପଇଲା, ସମକ ପଇଲା, ଏଗୁରା ସବୁ କାହିଁକି କରୁଥିଲ? ଆଁ, ମୁଁ ଏଇଠି
ଏଇ ଏଇ ଶୁଣ ବା, କାଇଁ ଚଢି ଚଢି ମରି କଥା। ଏଇ ଦେଖ, ଏଠି ରବିର ସୋମିର ଝଗଡା ହେଲେଣି, କଣ ହବ କହିଲ ଦେଖିଆ?
ଆଁ?
ମୁଁ କଣଟା କରିବି?
ଏଇ ତମେ ଯାହାଟା କରୁଛ କର। ଆରେ ଘରେ ମୋ ମାଇକିନି ଆମ ଘର ଭିତରେ, ମୁଁ ବାହାରେ ରହିକିରି ବହୁତ ବଡ ଚିନ୍ତାରେ ଖେଳ ହେଇପାରୁନି। ଇଏ କହୁଛି ନେଇଯିବ ମୋ ସାଥିରେ। ଏଇଠି କିଳା କୁଆଡେ ଗଲା ଆଜ୍ଞା? ବାଡେଇକି ସବୁ ବାଡେଇ ତମ ଶିଲଟା ଚିରି ଦେବି କସିକି।
ଜ୍ଞାନ ବାବୁ। ଆଉ ତମେ ସବୁ ତାଡ଼ି ଆମ ଶିଲଟା ଭାଙ୍ଗିବନି। ଶୁଣ ଜ୍ଞାନ ବାବୁ, ଶୁଣନ୍ତୁ, ଆଙ୍କ ତୁମ୍ଭର ଯୋଉ ସ୍ତ୍ରୀ, ଆଙ୍କର ପୂର୍ବ
ଆକ୍ସନ।
ଶଳା, ମୁଁ ଆସି ଏଠି ଚିନ୍ତାରେ ରହିଛି, ଇଏ କହୁଛି ସିଏ ତାକୁ ନେଇଯିବ ସାଥିରେ। ହଟ୍।
ଏଠି ଜ୍ଞାନ ଭାଇ।
ସେଠି କାହିଁ ଅନେଇଲ?
ଏଇଠି ଅନେଇଲ।
ଭାଇ, ମୁଁ ସ୍ୱପ୍ନ ଦେଖୁଛି ରାତିରେ, ଶୋଇପାରୁନାହିଁ ଶାନ୍ତିରେ।
ଟାଇମ୍ କଣ ଡାଇଲଗ ନେଇ ଛାଡ଼େ ପଳେଇଲେ।
ଆଉ ଶଳା ରଙ୍ଗିଲା ଏ ଘାଟିଆ ଏ ଶଳା ତୁ ତାକୁ
ଏଇ ଦେଖନ୍ତୁ, ଧୂମ, କେତୁ, ରବି, ସୋମ, ଏମାନେ କେହି ଆଙ୍କ ଇଏରେ ପଡୁନାହାନ୍ତି ପରେ। ଏ ଦେଖ, ଏଇଠି ସୂର୍ଯ୍ୟ ଦେବତା ରାଗି ଯାଇଛନ୍ତି, ସେ ଯୋଗୁରୁ ଆଙ୍କୁ କରେଣ୍ଟ ମାରୁଛି।
କରେଣ୍ଟ ମାରୁଛି।
ହଁ।
ଅୟୋ ନନା, ନାଇଁ, ଯଦି ତମେ କହୁଛ ଯେ ସିଏ ଆର ଜନ୍ମରେ ତା ସ୍ତ୍ରୀ ଥିଲା, ଏଇ ଜନ୍ମରେ ତାର ମିଳନ ହେଇପାରି ନାହିଁ, ମାନେ ହେଇଥାନ୍ତା, ତାହେଲେ ତମେ କେମିତି ମୋଠୁ ନଗଦ 5000 ଟଙ୍କା ନେଇ ରାଜଜଟକ ଲଗ୍ନ ପଡିଗଲା, ମାନେ ମାହେନ୍ଦ୍ର ବେଳା କହିକିରି ମତେ କେମିତି ବାହାଘର କରେଇଲ?
ସେମିତି କହିବନି।
ତମେ ତାହେଲେ 5000 ଟଙ୍କା ନେଇଛ।
ନା, ଆକ୍ସନ।
ହଁ, କହୁନ ତମେ।
ଏଇ ଜନ୍ମରେ କରେଣ୍ଟ ମାରୁଛି। ଆକ୍ସନ।
ଏଇଟା ଧୂମ, କେତୁ, ରବି, ସୋମ, ଇଏ ହଉଛି ସୂର୍ଯ୍ୟ। ସୂର୍ଯ୍ୟ ଭିତରେ ଯଦି ଏମାନେ ତିନି ଜଣ ଆସିକି ପଶିବେ, ଚାରି ଜଣ, ତାହେଲେ କରେଣ୍ଟ ମାରିବନି?
ଆରେ କି ହିସାବ ନନା ତମର, କି ଅଜବ ହିସାବ! ହଁ, ଯଦି ତାଙ୍କୁ କରେଣ୍ଟ ମାରିଲା, ତାଙ୍କର ମିଳନ ହେଇପାରିଲାନି, ଏଥର ହବା କଥା, ତାହେଲେ ମୋ ସହିତ କେମିତି ତମେ ରାଜଜଟକ ଲଗ୍ନ ପଡିଗଲା ମାହେନ୍ଦ୍ର ବେଳା ମତେ କେମିତି ବାହାଘର କରେଇଲ? ତମେ ତାହେଲେ 5000 ଟଙ୍କା ଖାଇଛ।
ଆରେ ଏଇ ଦେଖ, ଏଇଟା ଯଦି ଧୂମ, ଏଇଟା କେତୁ ହେଲା, ଏଇଟା ରବି, ସୋମ। ଯଦି ସୂର୍ଯ୍ୟଙ୍କ ଭିତରେ ଚାରି ଜଣ ପଶିବେ, ତାହେଲେ କରେଣ୍ଟ ଆକୁ ମାରିବ ନା ନାହିଁ?
ସେ ବେକାରିଆ ହିସାବ, ମୁଁ ସେଗୁଡ଼ା କିଛି ଜାଣିନି। ହଇଓ ନନା, ତମେ ପରା ମୋର ଯେତେବେଳେ ବାହାଘର କରେଇଲ, ନଗଦ 5000 ଟଙ୍କା ନେଇଥିଲ। କହିଲ ତୋର ହଉଛି ଶୁଭ ବେଳା, ତୋର ଲଗ୍ନ ମାହେନ୍ଦ୍ର ବେଳା, ମାନେ ରାଜଜଟକ ପଡିଛି କହିକିରି ମତେ ବାହାଘର କରେଇଲ। ତାର ଅର୍ଥ କଣ ଜଣା ପଡୁଛି? ତମେ ତାହେଲେ ତାଠୁ 5000 ଟଙ୍କା ଖାଇଛ।
ହଁ, ଆପଣ କଣ ଏମିତିଆ କଥାବାର୍ତ୍ତା କରୁଛନ୍ତି? ଆରେ, ସୋମ ଘରେ ଯଦି ରବି ବସିବ, ଏକ ଘରେ ଯଦି ଦୁଇ ବସିବ କି 52 ଘରେ ଯଦି 13 ବସିବ, କଣ ମୋର ଦୋଷ? ସେ ତ ରାହୁ କେତୁ ଖେଳୁଛନ୍ତି। ହଁ, ଆରେ ମୁଁ ଶୁଆଟି ନନା ନା ତମ ଘର ପୋଛା କନ୍ୟା?
ଏ, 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 ସେମିତି କଥାବାର୍ତ୍ତା କରିବନି କହୁଛ। ଆ ମାଇକିନି ଆମର ଘର ଭିତରେ ମୋର ଖେଳ ହେଇପାରୁନି, ମୁଁ ଏଠି ବସିଛି ଦାଣ୍ଡ ଦୁଆର ମୁହଁରେ ଚିନ୍ତାରେ। ଇଏ କହୁଛି ନେଇଯିବ ତା ସାଥିରେ, ହେଇପାରିବନି। ହେଇଠି ହେଇଠି ଛେଚି ପକେଇବି ସେ କିଳା।
ଓହୋ, ଜ୍ଞାନ ବାବୁ,
ଛେଚିବି କହୁଛି, ସିଲଟ ଚିରି ଦେବି।
ଜ୍ଞାନ ବାବୁ, ଟିକେ ମୋ କଥା ଶୁଣିବ କି? ଏଇଠି ସୋମ ଖେଳୁଛି ଦେଖ।
ହଁ।
ଆରେ ଶୁଣ, ତୁମର ଯୋଉ ସ୍ତ୍ରୀ ହେଲା, ପୂର୍ବ ଜନ୍ମରେ ଆପଣ ମିଳନ ହେଇନଥିଲା।
ହେଇନଥିଲା।
ହେଲା।
ହଁ।
ସେଥିପାଇଁ କି ସେ ଜନ୍ମରେ ବାହା ହେଇକି ତାଙ୍କୁ ବୈବାହିକ ଜୀବନ ଆରମ୍ଭ କରିବି, ମାନେ ତୁମର ସ୍ତ୍ରୀ।
ତାହେଲେ ତମେ ମୋ ସହିତ କାହିଁକି ବାହାଘର କରୁଥିଲ? ହେଇପାରିବନି। କିଳା କୁଆଡେ ଗଲା? ଆଣିକି ଛେଚିବି।
ଓ, ଭାଇ, ଭାଇ।
ଗୋଟା କାଟା ସେକିବି କଷିକିରି। ଏଠୁ ପଳା ପଳାଅ, କୁଆଡେ ଗଲା?
ହଁ?
କଣ ଧନ୍ଦା ଚଲେଇଛ?
ବାସ୍, ବାସ୍।
ହଁ?
ଏ ମୋ କଥାବାର୍ତ୍ତା କଣ କରୁଛ?
ଛାଡ଼ିଦିଅ, ଛାଡ଼ିଦିଅ।
ବର୍ତ୍ତମାନ ନିର୍ଦ୍ଦେଶକକୁ ସେ କୁହାଯାଉଛି। ହେଲା ବାପି ଭାଇ, ବାପି ଭାଇ, ସେ
ଆମେ ଉଠେଇ ଛିଡା ମଣ୍ଟର ପଳେଇବା, ମଣ୍ଟର ପଳେଇବା।
ମାନେ ଦେଖ, ଯିଏ ମାନେ ଆମର ଡିରେକ୍ସନ ଦେଇକି କ୍ୟାମେରାମ୍ୟାନ, ଡିଓପି ସବୁ କିଛି, ତାକୁ ସେ କୁହାଯାଉଛି। ମାନେ ଇଣ୍ଡଷ୍ଟ୍ରି କେତେ ଯାଇଥାଉ ଉପରେ ଅଛି ଆଜ୍ଞା ବର୍ତ୍ତମାନ। ଆଉ ଏମାନେ ହଉଛନ୍ତି ଏ ସବୁ ଦେଖୁଛନ୍ତି ପିଲାମାନେ ସବୁ ଦେଖନ୍ତୁ। ଏ ଆଜି ଆମ ଗାଁରେ ସୁଟିଂ ହଉଛି, ସବୁ ଆମ ଛୁଆ ସବୁ ଏଠି ଅଛନ୍ତି।
ଜମା ଜମା।